So hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଅପୋଜିଟ୍ ୱାର୍ଡ଼ ବିଷୟରେ ଜାଣିବା, ଯାହାକୁ କି ଆମେ ବିପରୀତ ଶବ୍ଦ ମଧ୍ୟ ଓଡ଼ିଆରେ କହିଥାଉ ଏବଂ ଇଂରାଜୀରେ ଏଣ୍ଟୋନିମ୍ସ ମଧ୍ୟ କୁହାଯାଏ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ ହେଲା ବ୍ରଡ୍। ବ୍ରଡ୍ କହିଲେ କ'ଣ? ପ୍ରଶସ୍ତ। ବ୍ରଡ୍ କହିଲେ ପ୍ରଶସ୍ତ। ଏହାର ଅପୋଜିଟ୍ ୱାର୍ଡ଼ ହେଲା ନେରୋ। ନେରୋ କହିଲେ କ'ଣ? ସରୁଆ। ନେରୋ କହିଲେ କ'ଣ? ସରୁଆ। ନେକ୍ସଟ ହେଲା ବଟମ୍। ବଟମ୍ କହିଲେ କ'ଣ? ତଲ। ବଟମ୍ କହିଲେ ତଲ। ଏହାର ଅପୋଜିଟ୍ ହେଲା ଟପ୍। ଟପ୍ କହିଲେ ଉପର। ତାପରେ ହେଲା ବ୍ରିଫ୍। ବ୍ରିଫ୍ କହିଲେ କ'ଣ? ସଂକ୍ଷିପ୍ତ। ବ୍ରିଫ୍ କହିଲେ ସଂକ୍ଷିପ୍ତ। ଏହାର ଅପୋଜିଟ୍ ୱାର୍ଡ ହେଲା ଇଲାବୋରେଟ୍। ଇଲାବୋରେଟ୍ କହିଲେ କ'ଣ? ପ୍ରାଞ୍ଜଳ। ଇଲାବୋରେଟ୍, ପ୍ରାଞ୍ଜଳ। ଦ ନେକ୍ସଟ ହେଲା ବେନିଫିସିଆଲ। ବେନିଫିସିଆଲ କହିଲେ କ'ଣ? ହିତକର। ବେନିଫିସିଆଲ, ହିତକର। ଅପୋଜିଟ୍ ହେଲା ଇଞ୍ଜୁରିୟସ୍। ଇଞ୍ଜୁରିୟସ୍ କହିଲେ କ'ଣ? ଅହିତକର। ଅହିତକର, ଇଞ୍ଜୁରିୟସ୍। ଦ ନେକ୍ସଟ ହେଲା ବ୍ଲେସିଂ। ବ୍ଲେସିଂ କହିଲେ ଆଶୀର୍ବାଦ। ବ୍ଲେସିଂ କହିଲେ ଆଶୀର୍ବାଦ। କର୍ସ କହିଲେ ଅଭିଶାପ। କର୍ସ, ଅଭିଶାପ। ବ୍ୟୁଟିଫୁଲ। ବ୍ୟୁଟିଫୁଲ କହିଲେ କ'ଣ? ସୁନ୍ଦର। ବ୍ୟୁଟିଫୁଲ, ସୁନ୍ଦର। ଏହାର ଅପୋଜିଟ୍ ହେଲା ଅଗଲି। ଅଗଲି କହିଲେ କ'ଣ? ଅସୁନ୍ଦର। ଅଗଲି, ଅସୁନ୍ଦର। ନେକ୍ସଟ ହେଲା ବିଜି। ବିଜି କହିଲେ ବ୍ୟସ୍ତ। ବିଜି, ବ୍ୟସ୍ତ। ଅପୋଜିଟ୍ ହେଲା ଆଇଡଲ। ଆଇଡଲ, ଅଳସୁଆ। ଆଇଡଲ, ଅଳସୁଆ। ଆରାଇଭାଲ। ଆରାଇଭାଲ କହିଲେ ପ୍ରବେଶ। ଏହାର ଅପୋଜିଟ୍ ହେଲା ଡିପାର୍ଚର। ଡିପାର୍ଚର କହିଲେ ପ୍ରସ୍ଥାନ। ତାପରେ ହେଲା ଫିଟ୍। ଫିଟ୍ କହିଲେ କ'ଣ? ଉପଯୁକ୍ତ। ଫିଟ୍ କହିଲେ ଉପଯୁକ୍ତ। ଏହାର ଅପୋଜିଟ୍ ହେଲା ଅନଫିଟ୍। ଅନଫିଟ୍ କହିଲେ ଅନୁପଯୁକ୍ତ। ଅନଫିଟ୍, ଅନୁପଯୁକ୍ତ। ଇଜି। ଇଜି କହିଲେ ସହଜ। ଇଜି କହିଲେ ସହଜ। ଅପୋଜିଟ୍ ହେଲା ଡିଫିକଲ୍ଟ। ଡିଫିକଲ୍ଟ କହିଲେ କଠିନ। ଡିଫିକଲ୍ଟ, କଠିନ। ତାପରେ ହେଲା ଫୁଲିଶ। ଫୁଲିଶ କହିଲେ ମୂର୍ଖ। ମୂର୍ଖର ଅପୋଜିଟ୍ ହେଲା ଜ୍ଞାନୀ। ମୂର୍ଖର କ'ଣ? ଜ୍ଞାନୀ। ଏହାକୁ ଇଂରାଜୀରେ କହିବା ୱାଇଜ୍। ୱାଇଜ୍ କହିଲେ ଜ୍ଞାନୀ। ତାପରେ ହେଲା ଇୟରଲି। ଇୟରଲି କହିଲେ ଚଞ୍ଚଳ। ଚଞ୍ଚଳର ଅପୋଜିଟ୍ ବା ବିପରୀତ ଶବ୍ଦ ହେଲା ବିଳମ୍ବ। ବିଳମ୍ବର ଓଡ଼ିଆ ବା ଇଂରାଜୀ ହେଲା ଲେଟ୍। ବିଳମ୍ବର ଇଂରାଜୀ କ'ଣ? ଲେଟ୍। ତାପରେ ହେଲା ଫଲ୍ସ। ଫଲ୍ସ କହିଲେ ମିଥ୍ୟା। ଫଲ୍ସ କହିଲେ ମିଥ୍ୟା। ମିଥ୍ୟାର ଅପୋଜିଟ୍ ବା ବିପରୀତ ହେଲା ସତ୍ୟ। ସତ୍ୟର ଇଂରାଜୀ ହେଲା ଟ୍ରୁଥ। ଫଲ୍ସ କହିଲେ କ'ଣ? ମିଥ୍ୟା। ଟ୍ରୁଥ କହିଲେ ସତ୍ୟ। ତାପରେ ହେଲା ଫେମିଲିୟର। ଫେମିଲିୟର କହିଲେ କ'ଣ? ପରିଚିତ। ଫେମିଲିୟର। ଏହାର ଅପୋଜିଟ୍ ୱାର୍ଡ ହେଲା ଅନଫେମିଲିୟର, ଅପରିଚିତ। ଅନଫେମିଲିୟର, ଅପରିଚିତ। ତାପରେ ନେକ୍ସଟ ହେଲା ଫରୱାର୍ଡ। ଫରୱାର୍ଡ କହିଲେ କ'ଣ? ଅଗ୍ର। ଫରୱାର୍ଡ, ଅଗ୍ର। ବ୍ୟାକୱାର୍ଡ, ପଶ୍ଚାତ। ବ୍ୟାକୱାର୍ଡ, ପଶ୍ଚାତ। ଏବଭ। ଏବଭ କହିଲେ କ'ଣ? ଉପରେ। ଏବଭ କହିଲେ ଉପରେ। ବିଲୋ। ବିଲୋ କହିଲେ କ'ଣ? ତଲେ। ବିଲୋ କହିଲେ ତଲେ। ତାପରେ ହେଲା ଆକ୍ଟିଭ। ଆକ୍ଟିଭ କହିଲେ କ'ଣ? କର୍ମଶୀଳ। ଆକ୍ଟିଭ କହିଲେ କର୍ମଶୀଳ। ଏହାର ଅପୋଜିଟ୍ ହେଲା ଇନଆକ୍ଟିଭ। ଇନଆକ୍ଟିଭ କହିଲେ ନିଷ୍କ୍ରିୟ। ନିଷ୍କ୍ରିୟ, ଇନଆକ୍ଟିଭ। ତାପରେ ହେଲା ଅଲୱେଜ। ଅଲୱେଜ କହିଲେ ସର୍ବଦା। ଅଲୱେଜ କହିଲେ ସର୍ବଦା। ଏହାର ଅପୋଜିଟ୍ ହେଲା ନେଭର। ନେଭର, କେବେ ନୁହେଁ, ନେଭର। ତାପରେ ନେକ୍ସଟ ହେଲା ଏଲାଇଭ। ଏଲାଇଭ କହିଲେ ଜୀବିତ। ଏଲାଇଭର ଅପୋଜିଟ୍ ହେଲା ଡେଡ୍। ଡେଡ୍ କହିଲେ ମୃତ। ଏଲାଇଭ କହିଲେ ଜୀବିତ, ଡେଡ୍ କହିଲେ ମୃତ। ତାପରେ ଆଉ ଗୋଟିଏ ୱାର୍ଡ ହେଲା ଡୋମେଷ୍ଟିକ। ଡୋମେଷ୍ଟିକ କହିଲେ ଗୃହପାଳିତ। ଡୋମେଷ୍ଟିକ, ଗୃହପାଳିତ। ଏହାର ଅପୋଜିଟ୍ ହେଲା ୱାଇଲ୍ଡ। ୱାଇଲ୍ଡ କହିଲେ କ'ଣ? ବଣୁଆ। ୱାଇଲ୍ଡ, ବଣୁଆ। ତାପରେ ନେକ୍ସଟ ହେଲା ଡିକ୍ରିଜ। ଡିକ୍ରିଜ କହିଲେ କମିବା। ଡିକ୍ରିଜ, କମିବା। ଦ ନେକ୍ସଟ ଏହାର ଏଣ୍ଟୋନିମ୍ସ ହେଲା ଇନକ୍ରିଜ। ଇନକ୍ରିଜ କହିଲେ ବଢ଼ିବା। ଇନକ୍ରିଜ, ବଢ଼ିବା। କ୍ଲିନ୍। କ୍ଲିନ୍ କହିଲେ ପରିଷ୍କାର। ଏଣ୍ଟୋନିମ୍ ହେଲା ଡର୍ଟି। ଡର୍ଟି କହିଲେ ଅପରିଷ୍କାର, ଡର୍ଟି। କ୍ଲେଭର। କ୍ଲେଭର କହିଲେ ଚତୁର। ଏହାର ଏଣ୍ଟୋନିମ୍ ହେଲା ଷ୍ଟୁପିଡ। ଷ୍ଟୁପିଡ, ନିର୍ବୋଧ, ଷ୍ଟୁପିଡ। ତାପରେ ନେକ୍ସଟ ହେଲା କମ୍ପଲସରି। କମ୍ପଲସରି, ବାଧ୍ୟ। କମ୍ପଲସରି, ବାଧ୍ୟ କରିବା। ଏହାର ଏଣ୍ଟୋନିମ୍ ହେଲା ଅପସନାଲ। ଅପସନାଲ କହିଲେ ଇଚ୍ଛାଧୀନ। ଯେମିତି ଆମେ +2 କିମ୍ବା +3 ପଢ଼ିଲା ବେଳେ ଅପସନାଲ୍ ସବଜେକ୍ଟ ନେଇଥାଉ। ଅପସନାଲ୍ କହିଲେ ଇଚ୍ଛାଧୀନ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thanks for watching.